ତ ବନ୍ଧୁଗଣ, ଆଜି ଆମେ ଦେଖିବା କି ଯେଉଁ ଆପଣ ଏଡୋବ୍ ଫଟୋଶପ 7.0କୁ ଆପଣଙ୍କ ସିଷ୍ଟମରେ କେମିତି ଇନଷ୍ଟଲ୍ କରିବେ। ତ ଏଡୋବ୍ ଫଟୋଶପ, ଏଟା ଯେଉଁ ଏଡୋବ୍ ଫଟୋଶପ 7.0, ଏହାର ଫାଇଦାଟା କ'ଣ ନା, ଯଦି ଆପଣଙ୍କର ସିଷ୍ଟମଟି କମ୍ କନଫିଗୁରେସନ୍ର ଅଛି, ମାନେ ର୍ୟାମ୍ କମ୍ ଅଛି ବା ପ୍ରୋସେସର୍ କମ୍ ଅଛି, ପୁରୁଣା ପ୍ରୋସେସର୍ ଆପଣ ୟୁଜ୍ କରୁଛନ୍ତି, ତେବେ ଏଥିରେ ଆପଣଙ୍କ ସିଷ୍ଟମ୍ ଉପରେ ଏତେ ପ୍ରେସର୍ ପଡ଼ିବନି ଏବଂ ଯେଉଁ ଆମର ସିଷ୍ଟମ୍ ହ୍ୟାଙ୍ଗ ହୁଏ ତ ନର୍ମାଲି ସେତେଟା ହେବନି, ଆରାମସେ ଚାଲିବ। ତ ଏବେ ତ ଫଟୋସପ୍ର CS ଆଉ CC version ବି ବାହାରିଗଲାଣି, CCର 2021 ବି ପଳେଇ ଆସିଲାଣି। ତ ଆମେ ଦେଖିବା ଯେ ଫଟୋଶପ 7.0ଟା କେମିତି ଇନଷ୍ଟଲ୍ କରିବା। ତ ଦେଖନ୍ତୁ, ମୋର ଡେସ୍କଟପ୍ ଉପରେ ଫାଇଲ୍ଟା ଅଛି। ମୁଁ ୟାର ଲିଙ୍କଟା ବି ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଡାଉନଲୋଡ଼୍ କରିଦେବେ ଆରାମସେ। ତ ୟାକୁ ମୁଁ ସିମ୍ପଲି ଏଇଠି ଏକ୍ସଟ୍ରାକ୍ଟ କରିଦେଉଛି, ଏକ୍ସଟ୍ରାକ୍ଟ here ମାରିକି। ତ ଇଏ ଏଠି ଗୋଟେ ଫୋଲ୍ଡର ଏକ୍ସଟ୍ରାକ୍ଟ ହେଇଯିବ, ଏଇ ଯେଉଁ ଫୋଲ୍ଡରଟା। ତ ୟାକୁ ଓପେନ୍ କରନ୍ତୁ। ଦେଖନ୍ତୁ, ଏଠି ଗୋଟେ ସେଟଅପ୍ ଫାଇଲ୍ ଥିବ, ୟାର ଉପରେ ଡବଲ୍ କ୍ଲିକ୍ କରନ୍ତୁ ଏବଂ ଏଠି ୟେସ୍ ମାରନ୍ତୁ। ତ ଇଏ ବର୍ତ୍ତମାନ ପଳେଇ ଆସିବ। ତ ଏଠି ଆପଣଙ୍କୁ ବେସିକ୍ ଡାଟା ଦେବାକୁ ପଡ଼ିବ। ଏବେ ଏଠି ନେକ୍ସଟ ନେକ୍ସଟ ମାରି ଚାଲନ୍ତୁ, ଏଠି ଓକେ କରିଦିଅନ୍ତୁ, ଚାଲନ୍ତୁ ନେକ୍ସଟ, ଆକ୍ସେପ୍ଟ କରନ୍ତୁ ୟାକୁ। ଏଠି ଗୋଟେ ଅଛି ଆପଣଙ୍କର a business or an individual। ତ ଆପଣ ଯଦି ବିଜନେସ୍ ପାଇଁ ୟୁଜ୍ କରୁଥିବେ, ତ ଫଟୋଶପ 7.0 ମୋତେ ଲାଗୁନି କି ବିଜନେସ୍ ପାଇଁ ୟୁଜ୍ କରୁଥିବ, ତ ଆପଣ ଅବଭିୟସଲି ଇଣ୍ଡିଭିଜୁଆଲ୍ ୟୁଜ୍ କରିବେ। ତ ଆନ୍ ଇଣ୍ଡିଭିଜୁଆଲ୍ ମାରନ୍ତୁ। ଏଠି ଟାଇଟେଲରେ ଆପଣ ଯାହା ବି କିଛି ଦେଇଦିଅନ୍ତୁ। ମୁଁ ଲେଖିଦେଉଛି ମିଷ୍ଟର। ଏଠି ଫାଷ୍ଟ ନେମ୍ରେ ମୁଁ ମୋ ଚ୍ୟାନେଲ୍ ନାମଟି ଲେଖିଦେଉଛି ଓଡ଼ିଆ ସ୍ପେସ୍ ଟେକ୍, ଆଉ ଏଠି ଇନଫୋ, ଏବଂ କମ୍ପାନୀ ନେମ୍ ବି ମୁଁ ସେଇଆକୁ କପି ପେଷ୍ଟ କରିଦେଉଛି। ୟାକୁ କପି କରିକି ଏଠି ପେଷ୍ଟ କରିଦେଉଛି। ଆପଣ ଯାହା ବି ଏଇଟା ଆପଣଙ୍କ ହିସାବରେ ଲେଖିବେ। ତ ଏଠି ସିରିଏଲ୍ ନମ୍ବରଟି ମାଗିବ। ସିରିଏଲ୍ ନମ୍ବର ପାଇଁ ଆପଣ ୟାକୁ ମିନିମାଇଜ୍ କରିଦିଅନ୍ତୁ ଏବଂ ଦେଖନ୍ତୁ, ସେଇଠି ଏକ ଫାଇଲ୍ ଅଛି ସିରିଏଲ୍, ଏଇଟା ଦେଖିପାରୁଥିବେ ଆପଣ। ଏ ଯେଉଁ ସିରିଏଲ୍ ଫାଇଲ୍ଟି, ୟାକୁ ଓପେନ୍ କରନ୍ତୁ। ଏବେ ଦେଖନ୍ତୁ, ଏଇ ସିରିଏଲ୍ କିଟି ଅଛି, ଆପଣ ସିମ୍ପଲି ଏହାକୁ କପି କରିଦିଅନ୍ତୁ। କପି କରିକି ଚାଲନ୍ତୁ, ଯେଉଁଟା ମିନିମାଇଜ୍ କରିଥିଲେ ତାକୁ ଓପେନ୍ କରନ୍ତୁ ଏବଂ ୟାକୁ ଏଇଠି ପେଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପେଷ୍ଟ କରିଦେଲି। ଏବେ ତ ଇଏ ପେଷ୍ଟ ହେଇଗଲା। ଏବେ ନେକ୍ସଟ ମାରନ୍ତୁ। ତ ଏଠି ପଚାରୁଛି, ଆପଣ ଯେଉଁ ଡକୁମେଣ୍ଟ ବା ଯେଉଁ ଆପଣ ଡାଟା ଆପଣଙ୍କର ଦେଲେ, ତ ସେଟା ଠିକ୍ କି ଭୁଲ? ତ ଆପଣ ୟେସ୍ କରିଦିଅନ୍ତୁ। କରିକି ଏଠି ଟିପିକାଲ ଅଛି, ଟିପିକାଲରେ ରଖିକି ନେକ୍ସଟ କରିଦିଅନ୍ତୁ ଏବଂ ନେକ୍ସଟ କରିଦିଅନ୍ତୁ। ଆଉ ସେମିତି ନେକ୍ସଟ ନେକ୍ସଟ କରି ଚାଲନ୍ତୁ। ତ ଇଏ କିଛି ଟାଇମ୍ ନେବ, ଏତେ ଟାଇମ୍ ବି ନେବନି, କାରଣ ଯେହେତୁ 7.0 ହେଉଛି ଗୋଟେ ବହୁତ ଲାଇଟ୍ ସଫ୍ଟୱେର୍, ଲାଇଟ୍ ଫଟୋଶପ ଏଟା। ଯଦି ଆପଣ ଜଣେ ବିଗିନର, ତାହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ ଏଇଥିରେ ହିଁ ଷ୍ଟାର୍ଟ କରନ୍ତୁ, କାରଣ ଏଥିରେ ଆପଣ ବହୁତ କିଛି ଆଡ଼ଭାନ୍ସ ଲେବୁଲ୍ କାମ ବି କରିପାରିବେ ଆଉ ଏଇଟା ସେତେ ବି ଡିଫିକଲ୍ଟ ନୁହେଁ ଏଇଟା। ତ ଦେଖନ୍ତୁ, ଇଏ ବହୁତ ସ୍ପିଡ଼ରେ ଇନଷ୍ଟଲ୍ ହେଉଛି। ତ ବର୍ତ୍ତମାନ ଇଏ 100 ହେଇଯିବ। ତାପରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ବାସ୍ ୟା ପରେ ଆପଣ ଯେତେବେଳେ ଓପେନ୍ କରିବେ, ଆପଣଙ୍କୁ ସେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କରିବାକୁ କହିବ। ତ ଗୋଟେ ଛୋଟିଆ କାମଟି କରିଦେବେ, ସରିଲା। ତ ଦେଖନ୍ତୁ, ଇଏ ଏବେ 100 ହେଇଗଲା ଏବଂ ଏଠି ଯେଉଁ ଡିସପ୍ଲେ ଫଟୋଶପ ରିଡ଼ମି ଫାଇଲ୍, ୟାକୁ ଆପଣ ଅନଚେକ୍ କରିଦିଅନ୍ତୁ। ଏବେ ୟାକୁ ଫିନିଶ୍ କରିଦିଅନ୍ତୁ। ହେଇଗଲା, ଲେଖିଲା "Thank you for choosing Photoshop 7.0." ଏବେ ୟାକୁ ଓକେ କରିଦିଅନ୍ତୁ ଏବଂ ଆପଣଙ୍କର ହେଇଗଲା। ଏବେ ତ ଆପଣ ଚାହିଁଲେ ଏବେ ଫାଇଲ୍କୁ ଆପଣ ରଖିପାରନ୍ତି, ନହେଲେ ଡିଲିଟ୍ ବି କରିପାରନ୍ତି। ଦେଖନ୍ତୁ, ମୁଁ ଦେଖିବା କେଉଁଠି ଅଛି ଏଇଟା। ଏବେ ଦେଖନ୍ତୁ, ଏଇଠି ପଳେଇ ଆସିଛି ମୋର ଆଡୋବ୍ ଫଟୋଶପ 7.0। ମୁଁ ସିମ୍ପଲି ୟାକୁ ଓପେନ୍ କରିବି। ତ ଏଠି ଓକେ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ମୋର ନାଁ ଦେଖାଉଛି ଯାହା ମୁଁ ଦେଇଥିଲି। ତ ଏବେ ଏଇ ଯେଉଁଟା ଆସିଲା, ୟାକୁ "Do not display this dialog again" ମାରିକି ଏଠି କଣ୍ଟିନ୍ୟୁ କରିଦିଅନ୍ତୁ ଏବଂ ଏଟାକୁ ନୋ, ୟେସ୍ ଆପଣ ଯାହା ବି କରିପାରିବେ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଟୁଲ୍ ଫୁଲ୍ ସବୁ ଏଠି ମିଳିଯିବ, ଯାହାକି ଆପଣ ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିପାରିବେ। ଏଠି ଫାଇଲ୍ କରିକି ଆପଣ ନ୍ୟୁ କଲେ ନ୍ୟୁ ଫଟୋ ଗୋଟେ ଏଠି କ୍ରିଏଟ୍ କରିପାରିବେ, କିମ୍ବା ଯଦି ଓପେନ୍ କରିବେ କୌଣସି ଫଟୋକୁ ଆପଣ ଏଡ଼ିଟ୍ କରିବାକୁ ଚାହୁଁଥିବେ, ଏଠି ଓପେନ୍ ବି କରିପାରିବେ। ତ ଏଇଭଳି ଭାବରେ ଆପଣ ଯାହା ଯଦି ଆପଣଙ୍କର ଜାଣିଥିବେ, ତାହେଲେ ଆକୁ ୟୁଜ୍ କରିବେ। ତ ମୁଁ ଚେଷ୍ଟା କରିବି ଏହାର ଟ୍ୟୁଟୋରିଆଲ୍ ମୋର ଏଇ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ। ତ ଅପଡ଼େଟେଡ଼ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ମୁଁ ଆପଣଙ୍କୁ ଭେଟିବି ଆଉ ଏକ ଏହିଭଳି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ।